ନିର୍ବାଚନ ପାଇଁ ଫୁଲ୍ ଜୋସ୍ରେ ବିଜେଡି। ନବୀନ ନିବାସରେ ଚାଲିଛି ସଂସଦୀୟ କ୍ଷେତ୍ରର ସମୀକ୍ଷା। ଆଜି ତିନୋଟି ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 10:30ଟାରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସମୀକ୍ଷା ଆରମ୍ଭ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବ୍ରହ୍ମପୁର ସାଂସଦଙ୍କ ସହ ଲୋକସଭା କ୍ଷେତ୍ରରେ ଆସୁଥିବା ସମସ୍ତ ବିଧାନସଭା ଆସନର ବିଧାୟକ, ନେତା, ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ଗଞ୍ଜାମ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସାଂସଦ ସସ୍ମିତ ପାତ୍ର, ଛତ୍ରପୁର ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଚିକିଟି ବିଧାୟିକା ଉଷା ଦେବୀ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ନେତା ସୁବାସ ମହାରଣା, ବିପ୍ଳବ ପାତ୍ର, ନାରାୟଣ ଜେନା ପ୍ରମୁଖ ବୈଠକରେ ଯୋଗ ଦେଇଛନ୍ତି। ସବୁ ନେତାଙ୍କ ସହ ୱାନ୍ ଟୁ ୱାନ୍ କରୁଛନ୍ତି ଆଲୋଚନା ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ଆହୁରି ଅଧିକ ସୁଦୃଢ଼ ସହ ଲୋକଙ୍କର ଅଧିକ ନିକଟତର ହୋଇ ଘରେ ଘରେ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଉଛନ୍ତି ନବୀନ। ସବୁ ଆସନରେ 2024 ସାଧାରଣ ନିର୍ବାଚନ ପାଇଁ ମିଳିମିଶି କାମ କରିବାକୁ ପରାମର୍ଶ ଦିଆଯାଉଛି। ସେହିପରି ଦିନ 11:30ଟାରେ ଆସିକା ଏବଂ ଅପରାହ୍ନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସମୀକ୍ଷା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ନବୀନ ନିବାସରେ ଘନ ଘନ ବୈଠକ, ଆଜି ଯେଉଁ ବୈଠକ ଚାଲିଛି ସେଥିରେ ନେତାମାନେ ଯୋଗ ଦେଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହୁଛି କି ଆପଣମାନେ ଲୋକଙ୍କ ସହିତ ଆହୁରି ଯୋଡ଼ି ହୁଅନ୍ତୁ, ପାଖକୁ ଯାଆନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି ନିର୍ବାଚନକୁ ନେଇ। କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ତିନୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବ୍ରହ୍ମପୁର ଲୋକସଭା କ୍ଷେତ୍ର, ଯାହାର ପର୍ଯ୍ୟବେକ୍ଷକ ଅଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ତା ସହ ଆମେ କହିବା ଏହାପରେ ଆରମ୍ଭ ହେବ ଆସ୍କାର ଆଉ ଅପରାହ୍ନରେ ଭୁବନେଶ୍ୱର ଲୋକସଭାର ସମୀକ୍ଷା କରାଯିବ। ଦେଖନ୍ତୁ, ବ୍ରହ୍ମପୁର ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଗତ ନିର୍ବାଚନର ଫଳାଫଳ ଯଦି ଆମେ ଦେଖିବା, ହୁଏତ ବିଜୁ ଜନତା ଦଳର ଭୋଟ ପରସେଣ୍ଟ ବଢ଼ିଥିଲା, କିନ୍ତୁ ଯେତେବେଳେ ଆମେ ଗଜପତି କଥା କହିବା, ଗଜପତିର ଦୁଇଟି ଆସନ ପାରଳାଖେମୁଣ୍ଡି ଓ ମୋହନା, ତାହା ବିଜୁ ଜନତା ଦଳ ହାତରୁ ପଳାଇଥିଲା। ପାରଳାଖେମୁଣ୍ଡି ଅଧିକ ଗୁରୁତ୍ୱ ବହନ କରୁଛି ଏଥିପାଇଁ ଯେ ପାରଳାଖେମୁଣ୍ଡି ଲଗାତାର ଦୁଇଥର ବିଜୁ ଜନତା ଦଳ ହାତରୁ ଗଲାଣି। 2014ରେ କଂଗ୍ରେସ ନେଇଥିଲା, ତ 2019ରେ ଭାରତୀୟ ଜନତା ପାର୍ଟି ସେଠୁ ଜିତିଛି। ଆଉ ରହିଲା ମୋହନା, ତାକୁ କଂଗ୍ରେସ ଏଥରକ ହାତେଇଛି। ଏହି ପରିପ୍ରେକ୍ଷୀରେ ଗୋପାଳପୁରରେ ମଧ୍ୟ ବିଜୁ ଜନତା ଦଳ ବିଜୟ ହୋଇଥିଲା, କିନ୍ତୁ ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଜନବିରୋଧୀ ଆଚରଣ ଯୋଗୁଁ ତାଙ୍କୁ ଦଳ ବହିଷ୍କାର କରିଛି। ଅନ୍ୟପଟେ ଦିଗପହଣ୍ଡି କଥା କହିବା, ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଆଉ ବାଇ ଇଲେକ୍ସନ ତ ହେଇନାହିଁ, କାରଣ ନିର୍ବାଚନକୁ କମ୍ ସମୟ ଥିଲା। ସେ ଭିତରେ ତାଙ୍କ ପୁଅ ସଂଗଠନ ସମ୍ଭାଳୁଛନ୍ତି। ସେଠି ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ମଧ୍ୟ ସରିଛି। ତେଣୁ ମୋଟାମୋଟି ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟିରେ ଦଳ ନିୟମିତ ଭାବେ ଭଲ କରିଆସୁଛି। ଉଷା ଦେବୀ ବିଧାୟିକା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନିୟମିତ ଭାବେ ଦଳ ଭଲ କରିଆସୁଛି। ଆହୁରି କେମିତି ଆଗକୁ ଭଲ କରିହେବ, କାରଣ ଗଞ୍ଜାମ ଜିଲ୍ଲା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ, ଏଥିପାଇଁ ସେଇଟା ତାଙ୍କ ନିଜ ଜିଲ୍ଲା, ଆଉ ପ୍ରତି ଲୋକ ପାଖକୁ ଯାଇ ତୃଣମୂଳ ସ୍ତରରେ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଯେ ପ୍ରଥମ ହିଁ କାମ କରାଯାଉଛି। ଏବେ ତ ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, ଆଉ ଭୁବନେଶ୍ୱରରେ ନ ରହି ନିର୍ବାଚନ ମଣ୍ଡଳୀକୁ ଯିବାକୁ ସେ ପରାମର୍ଶ ଦେଉଛନ୍ତି, ଆହୁରି ଲୋକଙ୍କ ନିକଟତର ହେବାକୁ ସେ ପରାମର୍ଶ ଦେଉଛନ୍ତି। ଏହାପରେ ଆସ୍କା ଆରମ୍ଭ ହେବ। ଆସ୍କା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ 1997 ମସିହାରେ ସେ ବାଇ ଇଲେକ୍ସନରେ ନିର୍ବାଚନ ଜିତି ସେ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ଆସ୍କାରେ ସେ ସବୁବେଳେ ଆମେ ଦେଖିଛୁ କିଛି ନା କିଛି ଗୋଟେ ବଡ଼ ଗେମ୍ ଚେଞ୍ଜିଂ ଫ୍ୟାକ୍ଟର କରନ୍ତି। ଗତଥର SSG ମହିଳା, ଯେଉଁ SSGଙ୍କର ଯେଉଁ ଆମେ କହିବା ଗୋଟେ ବ୍ରାଣ୍ଡ ଆମ୍ବାସଡର ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ବିଜୟୀ କରାଇଥିଲେ। ଆସ୍କାର ମଧ୍ୟ ସବୁ ସିଟ୍ ବିଜୁ ଜନତା ଦଳ ଦଖଲରେ ଥିଲାବେଳେ ସାନଖେମୁଣ୍ଡି ପଳେଇଛି କଂଗ୍ରେସ ପାଖକୁ। ତେଣୁ ଆସ୍କାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୋକସ୍ରେ ରଖିବାକୁ ପଡ଼ିବ। ଆଉ ତା ସହ ସୁଜ୍ଞାନୀ ଦେବୀଙ୍କର ଦେହାନ୍ତ ପରେ କିଛିଟା ଗୋଟେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ବୁଷ୍ଟ ଅପ୍ ଦରକାର ପଡ଼ୁଛି। ଏସବୁ ଯାହାର ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ପ୍ରଦୀପ ଅମାତଙ୍କ ରିପୋର୍ଟ କୁହନ୍ତୁ, ଏସବୁକୁ ଦେଖି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଆଗକୁ କ'ଣ କରାଯିବ। ଅପରାହ୍ନରେ ଭୁବନେଶ୍ୱର କଥା ଆମେ କୁହାଯିବ। ଭୁବନେଶ୍ୱରର ସବୁ ଆସନ କଥା ଯଦି ଆମେ କହିବା, ଦୁଇଟି ଆସନ ବେଶୀ ଗୁରୁତ୍ୱ ବହନ କରୁଛି, ଭୁବନେଶ୍ୱର ଲୋକସଭା ଓ ଜଟଣୀ। ଗତଥର ଜଟଣୀ କଂଗ୍ରେସ ହାତକୁ ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଜିତି ଯାଇଥିଲା ପ୍ରଥମ ଥର ପାଇଁ, କାରଣ ଲଗାତାର ଭାବେ ବିଜୁ ଜନତା ଦଳ ଜିତି ଆସୁଥିଲା ଭୁବନେଶ୍ୱର ଲୋକସଭା ଆସନ, କିନ୍ତୁ ଭାରତୀୟ ଜନତା ପାର୍ଟି ଜିତି, ୟା ଉପରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏ ସବୁକୁ ନେଇ ବିସ୍ତୃତ ଭାବେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଲୋକଙ୍କ ପାଖକୁ ଯାଅ, ମିଳିମିଶି କାମ କର, ଲୋକଙ୍କ ସେବା କର, ଏହା ଉପରେ ହିଁ ମୁଖ୍ୟତଃ ସେ ଫୋକସ୍ ଦେଉଛନ୍ତି। ଆଉ ନେତା ପର୍ଯ୍ୟବେକ୍ଷକ ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ମିଳିପାରିବ ଯେ କ'ଣ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଲା।